ଥିଲେ ପୁଅ, ହେଲେ ଝିଅ। ଅସ୍ତ୍ରୋପଚାର ପରେ ନୂଆ ପରିଚୟ। ଅଜୟରୁ ରିଙ୍କିକୁ ପରିବର୍ତ୍ତନ। ବାଲେଶ୍ୱର ଜଳେଶ୍ୱର ବ୍ଲକ ନମୋକନା ଗାଁର ରବୀନ୍ଦ୍ର ବାରିକଙ୍କ ମଝିଆ ପୁଅ ଅଜୟ ବାରିକ। ପୁଅ ହୋଇ ଜନ୍ମ ହୋଇଥିଲେ ମଧ୍ୟ ପିଲାଟି ଦିନରୁ ଝିଅଙ୍କ ଭଳି ଆଚରଣ କରୁଥିଲେ। ଝିଅମାନଙ୍କ ସହିତ ସାଙ୍ଗ ହେବାକୁ ପସନ୍ଦ କରୁଥିଲେ। ନିଜକୁ ଜଣେ ଝିଅ ଭାବି ସମସ୍ତ କାର୍ଯ୍ୟ କରୁଥିଲେ। ବୟସ ବଢ଼ିବା ପରେ ପୁଅ ଶରୀରର ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଥିଲେ। ନିଜ ଶରୀରରେ ଝିଅଙ୍କ ହରମୋନ ପ୍ରବାହିତ ହେଉଥିବା ଡାକ୍ତରଙ୍କଠାରୁ ଜାଣିବା ପରେ ଝିଅ ହେବାର ଇଚ୍ଛା ଆହୁରି ବଢ଼ିଗଲା। ଦିଲ୍ଲୀରେ ଅସ୍ତ୍ରୋପଚାର କରି ଅଜୟରୁ ରିଙ୍କି ବାରିକ ପାଲଟି ଯାଇଛନ୍ତି।
ହଁ, ଘର ପାଖରେ ସମସ୍ତେ ରାଜି ଥିଲେ। ମୋ ବାପା ମା' ବି ରାଜି ଥିଲେ। ତାପରେ ମୋ ଭାଇ ଭଉଣୀ ଏକା ସମସ୍ତେ କହିଲେ, ତାହେଲେ ତୁମେ ଅପରେସନ୍ କରି ଝିଅ ହେଇଯା, ତୁମେ ଏବେ ବି ଝିଅ ହେଇଯାଇଛି। ମୋ ବାପା ମା' ବହୁତ ପ୍ରାଉଡ଼୍ ଫିଲ୍ କରୁଛନ୍ତି ଯେ ମୋ ପୁଅ ଗୋଟେ ଝିଅରୁ, ପୁଅରୁ ଗୋଟେ ଝିଅ ହେଇଯାଇଛି। ସେ ମୋ ବାପା ମା' ବି ପ୍ରାଉଡ଼୍ ଫିଲ୍ କରନ୍ତି। ମୋ ଘର ସମସ୍ତେ ଭଲ ପାଆନ୍ତି।
ଖୋଜୁଛି ଲକ୍ଷେ ଶ୍ରାବଣ ପ୍ରେମ ମୋର।
ପ୍ରଥମେ ପରିବାର ଲୋକ ବିରୋଧ କରୁଥିଲେ। ତେଣୁ ପାଠପଢ଼ା ସରିବା ଯାଏ ପୁଅ ବେଶରେ ରହି ଝିଅ ହେବାର ଅନୁଭବରେ ବଞ୍ଚୁଥିଲେ। ପାଠପଢ଼ା ସରିବା ପରେ କୋଲକାତାର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କୋଲକାତାର ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଅସ୍ତ୍ରୋପଚାର ମାଧ୍ୟମରେ ପୁଅରୁ ଝିଅ ହୋଇପାରିବ, ଏକଥା ଜାଣିବା ପରେ ନିଜ ଶରୀରରେ ଝିଅଙ୍କ ହରମୋନ ବୃଦ୍ଧି ପାଇଁ ଔଷଧ ଖାଇଲେ। ଧୀରେ ଧୀରେ ଶାରୀରିକ ଗଠନରେ ପରିବର୍ତ୍ତନ ଆସିଲା। 2022 ଡିସେମ୍ବରରେ ଦିଲ୍ଲୀର ଏକ ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର କରାଇଥିଲେ। 7 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚରେ ଅଜୟ ବାରିକରୁ ରିଙ୍କି ବାରିକକୁ ପରିବର୍ତ୍ତନ ହୋଇଛନ୍ତି।
ହରମୋନ୍ ଔଷଧ ନ ଖାଇବା ପର୍ଯ୍ୟନ୍ତ ମୁଁ ସର୍ଜରୀ କରିପାରିବି ନାହିଁ ଡକ୍ଟର କହିଲେ। ହରମୋନ୍ଟା କମ୍ପ୍ଲିଟ୍ କଲା 3 ବର୍ଷ, ତାପରେ ମୁଁ ସର୍ଜରୀ କରି ପୁରା ପ୍ରପରଲି ଫିମେଲ୍ ହେଇଯାଇଛି। କାରଣ ମୁଁ ଭାବୁଛି ମୁଁ ବି একটা ସଂସାରର ଗୋଟେ ବୋହୂ ପିଲା, ବୋହୂ ଭଳି ମୁଁ ନିଜେ ସଂସାର କରିବି, ମୋ ପିଲା ଛୁଆକୁ ନେଇକି ରହିବି, ମୋ ସ୍ୱାମୀକି ନେଇ ରହିବି। ସେଟା ବି ମୋ ସ୍ୱପ୍ନ ଅଛି।
ହେଇ ବି ପାରେ ସେଟା ମେ ବି, କିନ୍ତୁ ତାକୁ ସମସ୍ତେ ସପୋର୍ଟ ଦେଉଛନ୍ତି। ମୁଁ ଏଠିକି ଲକ୍ଷ୍ୟ କରୁଛି, ଜାଣୁଛି ଯେ ଏଇଟା ଗୋଟେ ଯଦି ଗୋଟେ ନ୍ୟାଚୁରାଲ୍ ଜିନିଷକୁ ବଦଳି ଦେଇ ହେଉଛି, ତାହେଲେ ଭଲ କଥା, ତାକୁ ଆମେ ସପୋର୍ଟ କରୁଛୁ ଏଇଥିପାଇଁ ଆଉ।
ଅନେକ ସମୟରେ କନ୍ୟା ଭ୍ରୂଣ ହତ୍ୟା ଭଳି ଘଟଣା ନଜରକୁ ଆସୁଛି। ନାରୀ ସୁରକ୍ଷିତ ନୁହନ୍ତି। ବାରମ୍ବାର ଦୁଷ୍କର୍ମ, ନିର୍ଯାତନା ଖବର ଆସୁଛି। ଏଭଳି ସ୍ଥିତିରେ ଜଣେ ନାରୀ ହିଁ ନାରୀ କଥା ବୁଝିପାରିବ। ତେଣୁ ନିଜକୁ ନାରୀ ଭାବେ ବଦଳାଇଛନ୍ତି। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।